ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତମ। ଆଜି ଏକ ସୁନ୍ଦର ବିଷୟଟିଏ ଜାଣିବା। ଏହି ଭିଡ଼ିଓଟି ଯଦି ଆପଣ ନିଜ ମନରୁ ଶ୍ରଦ୍ଧାର ସହିତ ଯଦି ଆପଣ ଶୁଣିନେବେ କିମ୍ବା ମନେ ରଖିଦେବେ, ଦେଖିବେ ଆପଣଙ୍କର ପରିବାରରେ କେହି ବି ଦୁଃଖ କଷ୍ଟରେ ରହିବେ ନାହିଁ କି ଯନ୍ତ୍ରଣାରେ ବି ରହିବେ ନାହିଁ। ବହୁତ ଖୁସିରେ ତାଙ୍କ ଜୀବନଯାପନ କଟିଯିବ। ବହୁତ ଖୁସିରେ ତୁମ ପରିବାର ଲୋକ ସମସ୍ତେ, ସବୁ ସଦସ୍ୟ ଖୁସିରେ ରହିବେ ଆଉ ଖୁସି ଅନୁଭୂତ କରିବେ। ଆହୁରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ହେଲା, ସମସ୍ତଙ୍କୁ ଆନ୍ତରିକ ନିଜ ହୃଦୟରୁ ସମସ୍ତଙ୍କୁ ଭଲ ପାଇବେ, ଖାସ୍ କରି ଗୁରୁଜନ ଆଉ ଛୋଟ ପିଲା ସମସ୍ତଙ୍କୁ। ଗୋଟେ ବାପାର କାହାଣୀ, ଗୋଟେ ବାପାର ଆଖିର ଲୁହ, ତାଙ୍କ ହୃଦୟରେ ଥିବା ଯେଉଁ ବି ବଚନ, ଆଜି ସେ ଟପିକ୍ ବିଷୟରେ ଆଜି ଆମେ ଜାଣିବା। ଆଉ ସମସ୍ତ ବାପାମାନଙ୍କୁ ମୋର ପ୍ରଣାମ। ଏହା ଜାଣିଲା ପରେ ଆପଣମାନେ ବୁଝିପାରିବେ କି ବାପାର ମହତ୍ତ୍ୱ କ'ଣ, ବାପା ମାନେ କ'ଣ, ବାପାର ତ୍ୟାଗ ମାନେ କ'ଣ, ବାପା କଷ୍ଟ, ଦୁଃଖ କଷ୍ଟ ସବୁ କିଛି ଆପଣମାନେ ଜାଣିପାରିବେ ଯଦି ଏହି ଭିଡ଼ିଓ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଶୁଣନ୍ତି କିମ୍ବା ଦେଖନ୍ତି। ଗୋଟିଏ ଗ୍ରାମରେ ବୁଢ଼ା ବାପା ଆଉ ବୁଢ଼ୀ ମା ଦୁହେଁ ରହୁଥିଲେ। ତାଙ୍କର ଗୋଟିଏ ସନ୍ତାନଟିଏ ଥିଲା। ବାପା ମା ଦୁହେଁ ସେଇ ସନ୍ତାନକୁ ବହୁତ ଭଲ ପାଉଥିଲେ, କାରଣ ତାଙ୍କର ଗୋଟିଏ ବୋଲି ଝିଅ। ସେଥିପାଇଁ ତାଙ୍କେ ସେହି ଝିଅକୁ ବହୁତ ଭଲ ପାଉଥିଲେ, ଅନ୍ତରରୁ ଭଲ ପାଉଥିଲେ। ସେହି ଝିଅ ଯେତେବେଳେ ପାଠ ପଢ଼ିକିରି ବଡ଼ ହୋଇଗଲା, ଯେତେବେଳେ ତାଙ୍କର ବିବାହ ବୟସ ହୋଇଗଲା, ସେତେବେଳେ ତାଙ୍କ ବାପା ମାଆର ଦୁଃଖ ଆହୁରି ବଢ଼ିଗଲା। ଯେତେବେଳେ ବି ଯେକୌଣସି ଝିଅର ବିବାହ ବୟସ ହେଇଯାଉଛି, ତାଙ୍କ ବାପା ମାଆର କେମିତି ନା କେମିତି ଟିକେ ନା ଟିକେ ହଉ ତାଙ୍କର ଚିନ୍ତା ବଢ଼ିଯାଉଛି ଯେ ମୋ ଝିଅକୁ କାହା ସାଥିରେ ବିବାହ କରିବି, କେମିତିକା ତାକୁ ପୁଅ ମିଳିବ, ଯେହେତୁ ସେ ପୁଅ ଭଲ ହୋଇଥିବା ଦରକାର, ମୋ ଝିଅକୁ ଭଲ ଭଲ ପାଇବା ବି ଦରକାର ଦେଉଥିବା ଦରକାର, ଆଉ ଯାନି ଯୌତୁକ କେମିତି ଦେବି, କେଉଁଠୁ ଆଣିବି, କେମିତି ମୋ ଝିଅକୁ ଭଲ ବର ମିଳିବ, ଏସବୁ ସବୁ ମା, ପ୍ରତ୍ୟେକ ମା ବାପା ଏମିତି ହିଁ ଭାବିଥାନ୍ତି। ତ ସେ ମା ବାପା ବି ଏମିତି ଭାବୁଥିଲେ। ବୁଢ଼ା ବାପା ଏସବୁ ବସି ଭାବୁଥିଲା, କିପରି ମୋ ଝିଅକୁ ବିବାହ କରିବି। ସେତେବେଳେ ତାଙ୍କ ମା ଆସିଲେ ଆଉ କହିଲେ କି ଆପଣ କିଛି ଚିନ୍ତା କରନ୍ତୁନି, ଆମେ କେମିତି ହେଲେ ଝିଅର ବିବାହ କରିବା। ଏମିତି କହୁ କହୁ ସେଇ ଝିଅର ବିବାହ ପ୍ରସ୍ତାବ ଧରି ଆସିଲେ ଆଉ ବିବାହ କରିବା ପାଇଁ ବାଧ୍ୟ ବି କରିଲେ। ପୁଅ ଘର ଲୋକ ଝିଅ ଘର ଲୋକକୁ କହିଲେ କି ଆମକୁ ଯାନ ଯୌତୁକ ଟିକେ ଅଧିକ ଦରକାର, ତ ଆପଣମାନେ ସମସ୍ତେ ଦେଇପାରିବେ ତ ତମ ଝିଅକୁ ମୋ ପୁଅ ସାଥିରେ ବିବାହ କରିବି। ପୁଅଟି ବି ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ଗୁଣ ବି ଥିଲା, ଭଲ ପଇସା ଇନକମ୍ କରିଥିଲା ଆଉ ସମସ୍ତେ ଘରର ଭଲ ଥିଲେ। ସେ ପୁଅ ଖାସ୍ କରି ସବୁଠାରୁ ଅଧିକ ଭଲ ଥିଲା। ସେଥିପାଇଁ ବାପା ମା ମନା କଲେ ନାହିଁ, ଆମେ ଯେମିତି ହେଲେ ତମ କଥାରେ ରାଜି ବୋଲି କହିଲେ ଆଉ ଝିଅର ବିବାହ କରିବା ବୋଲି ବଚନ ବି ଦେଇଦେଲେ। ସେ ଝିଅ ବି ମା ବାପାଙ୍କ କଥା କେବେ ବି ମନା କରେନି, କେବେ ବି କାଟିପାରେନି। ମା ବାପା ଯାହା ବି କହେ, ସେ ଝିଅ ସବୁ କିଛିରେ ହଁ କରୁଥାଏ, ମାନେ ମାନୁଥାଏ। ଚାହୁଁ ଚାହୁଁ ବିବାହ ସମୟ ଆସି ପହଞ୍ଚିଗଲା। ଏଣେ ବାପାଙ୍କର ବହୁତ କଷ୍ଟ, ବହୁତ ଦୁଃଖ ଯେ ଝିଅକୁ କେମିତି ମୁଁ ବିବାହ କରିବି ଆଉ ଯାନି ଯୌତୁକ କେମିତି ମୁଁ ଆଣିବି। ବାପା ମା ଦୁହେଁ ବିଚାର କରିଲେ କି ଆମର ଯାହା ବି ଜମି ଅଛି, ଯାହା ବି ଘର ଅଛି, ସବୁକିଛି ବିକିଦେବା ଆଉ ଝିଅକୁ ଆମେ ବିବାହ କରିବା। କାହିଁକି ନା ସବୁ ଝିଅକୁ ମା ବାପା ଚାହାନ୍ତି ବିବାହ କରିବା ପାଇଁ। ସେ ଘର ହେଉ କିମ୍ବା ଜମି ହେଉ କି ସୁନା ଟଙ୍କା ପଇସା ହେଉ, ସବୁକିଛି ବିକି ଭାଙ୍ଗି ଝିଅକୁ ବିବାହ କରିଥାନ୍ତି ସବୁ ପ୍ରତ୍ୟେକ ମା ବାପା। ବାପା ମା ଦୁହେଁଙ୍କର ଘର କିମ୍ବା ବିଲ କିଛି ବି ନଥିଲା। ସେଥିପାଇଁ ଝିଅ ତାଙ୍କ ନିଜ ସ୍ୱାମୀକି କହିଲେ କି ମୋ ବାପା ମାଆର କିଛି ବି ଘର ନାହିଁ, ସେଥିପାଇଁ ଆମ ଘରେ ଆଣି ମୋ ବାପା ମାଆକୁ ରଖିବି। ସେଇ ଝିଅର ସ୍ୱାମୀ ତାଙ୍କ ବାପା ମାଆକୁ ପଚାରିବାରୁ ତାଙ୍କ ବାପା ମା ରାଜି ହେଲେ ଆଉ ଝିଅର ବାପା ମାଆକୁ ନିଜ ପାଖରେ ରଖିବାକୁ ସମସ୍ତେ ରାଜି ହେଲେ। କିନ୍ତୁ ଝିଅର ବାପା କଦାପି ରାଜି ହେଲା ନାହିଁ ତାଙ୍କ ପାଖରେ ରହିବାକୁ, କାହିଁକି ନା ଝିଅ ଘରେ ରହିଲେ ଭଲ ନୁହଁ, ଏମିତି ହିଁ କହିଲା। ଘର ଜମି ଯେତିକ ଯାହା ଥିଲା ସବୁକିଛି ବିକି ଭାଙ୍ଗି କରି ଝିଅକୁ ଖୁସି ଖୁସିରେ ବିବାହ କରିଦେଲେ। ଝିଅ ବି ବହୁତ ଖୁସିରେ ବିବାହ ବି ହୋଇଗଲା। ସେହି ବାପା ମନା କରି ନିଜ ଗାଁକୁ ଫେରି ଆସିଲା ଆଉ ଚାଳରେ ଘର, ଛୋଟିଆ ଗୋଟେ ଘର ବନେଇ ଦୁହେଁ ବୁଢ଼ା ବୁଢ଼ୀ ରହୁଥିଲେ। ଆଉ ସଦା ସର୍ବଦା ହିଁ ଭାବୁଥିଲେ କି ଆମ ଝିଅ କେମିତି ଖୁସି ରହିବ, କେମିତି ସୁଖରେ ରହିବ, କେମିତି ତା ସଂସାର ଭଲରେ କଟିବ, ତାଙ୍କ ସ୍ୱାମୀ କେମିତି ଭଲରେ ରହିବେ, ତାଙ୍କ ଘର ଲୋକ ସମସ୍ତେ କେମିତି ଭଲ, ଏମିତି ହିଁ ଭାବୁଥିଲେ ବାପା ମା। ପ୍ରତ୍ୟେକ ବାପା ମା ଚାହାନ୍ତି ତାଙ୍କର ସନ୍ତାନ, ତାଙ୍କର ପିଲା ଖୁସିରେ ରହୁ, ବହୁତ ଖୁସିରେ ରହୁ। ଆମେ ଯେମିତି ନା ସେମିତି ଚଳିଯିବୁ, ଆମ ପାଖରେ ଯାହା ବି ନଥିଲା ଆମେ ଚଳିଯିବୁ, କିନ୍ତୁ ଆମ ସନ୍ତାନ ବହୁତ ଖୁସିରେ ଥାଉ। ଏସବୁ କଥା ସମସ୍ତଙ୍କ ବାପା ମା, ପ୍ରତ୍ୟେକ ବାପା ମା ଭାବନ୍ତି। ଆଉ ତାଙ୍କେ ଆଉ ତାଙ୍କ ଜୀବନ, ମାନେ ବାପା ମାଆଙ୍କର ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କେ ସଦା ସର୍ବଦା ନିଜ ସନ୍ତାନକୁ ଆଶୀର୍ବାଦ ଦିଅନ୍ତି କି ତାଙ୍କେ ସମସ୍ତେ ଭଲ ରହନ୍ତୁ, ମୋ ସନ୍ତାନ ସମସ୍ତେ ଖୁସି ରହନ୍ତୁ, ସମସ୍ତେ ଭଲରେ ରହନ୍ତୁ, ଭଲରେ ରହନ୍ତୁ। ଏମିତି ପ୍ରତ୍ୟେକ ବାପା ମା' ଭାବନ୍ତି। ପ୍ରତ୍ୟେକ ବାପା ମା' ଚାହାନ୍ତି କି ତାଙ୍କ ସନ୍ତାନ ଉପରେ କିଛି ବି ବିପଦ ନ ପଡ଼ୁ, ତାଙ୍କ ଚଲା ପଥରେ କଣ୍ଟାଟିଏ ବି ନ ବାଜୁ, ତାଙ୍କ ସନ୍ତାନ ବହୁତ ଖୁସି ରହୁ, ପ୍ରତ୍ୟେକ ବାପା ମା' ଭାବନ୍ତି। ସେହି ଝିଅ ଯେତେବେଳେ ଶାଶୁଘରେ ଟିକେ ପୁରୁଣା ହୋଇଗଲା, ସେତେବେଳେ ସେହି ବାପା ମାଆକୁ ନେଇ ତାଙ୍କ ପାଖରେ ରଖିଲା। ଆଉ ତାଙ୍କ ବାପା ମାଆର ଦୁଃଖ କଷ୍ଟ ସବୁବେଳେ ସେଇ ଝିଅ ହିଁ ବୁଝେ ଆଉ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରୁଛି ଆଉ ସମସ୍ତଙ୍କୁ ଖୁସିରେ ବି ରଖିପାରୁଛି। ତାଙ୍କ ଶାଶୁ ଶ୍ୱଶୁର ହଉ କିମ୍ବା ବାପା ମା' କିମ୍ବା ସ୍ୱାମୀ, ସମସ୍ତଙ୍କୁ ମନ କଥା ବୁଝନ୍ତି ଆଉ ସମସ୍ତଙ୍କୁ ଖୁସିରେ ରଖନ୍ତି। ଏ ହେଉଛି ଗୋଟେ ବାପାର ଦୁଃଖ ଆଉ କଷ୍ଟ। ତାଙ୍କ ସନ୍ତାନ କେତେ ବି ଉପରକୁ ଉଠୁ, କେତେ ବି ଭଲରେ ଥାଉ, କିନ୍ତୁ ତାଙ୍କ ବାପା ମା' ସଦା ସର୍ବଦା ଚିନ୍ତିତ ଥାଆନ୍ତି, ତାଙ୍କ ସନ୍ତାନ ଉପରେ କିଛି ବି ବିପଦ ନ ପଡ଼ୁ, ସମସ୍ତେ କେମିତି ଭଲରେ କଟୁ। ତାଙ୍କ ଜୀବନ ଥିଲା ପର୍ଯ୍ୟନ୍ତ ତାଙ୍କେ ବାପା ମା' ଆଶୀର୍ବାଦ ଦିଅନ୍ତି ନିଜ ସନ୍ତାନକୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତି କି ତାଙ୍କ ଉପରେ କିଛି ବି ବିପଦ ନ ପଡ଼ୁ। ଏ ହେଉଛି ବାପା ମାଆଙ୍କର ମନରୁ ଦୁଃଖ ଆଉ କଷ୍ଟ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଆପଣ ବାପା ମାଆଙ୍କର ମନ କଥା ବୁଝନ୍ତୁ। ତାଙ୍କ ମନରେ ଯାହା ବି କଷ୍ଟ ଅଛି, ଆପଣମାନେ ବୁଝିକିରି ସେଇ ଖୁସି ଦିଅନ୍ତୁ, ଯେଉଁ ଖୁସି ତାଙ୍କେ ଆଗରୁ କେବେ ବି ପାଇନଥିବେ। ଯେଉଁ ଖୁସି ଦେଲେ ତାଙ୍କେ ନିଜ ମନରୁ, ନିଜ ହୃଦୟରୁ ଖୁସି ହେବେ, ସେଇ ଖୁସି ଦିଅନ୍ତୁ। ଯଦି ଆପଣଙ୍କ ଘରେ ଆପଣ ବାପା ମାଆକୁ ଖୁସି ରଖିଦେଉଛ, ତାହେଲେ ଆପଣଙ୍କ ସମ୍ପୂର୍ଣ୍ଣ ପରିବାର ବହୁତ ଖୁସିରେ, ବହୁତ ଆନନ୍ଦରେ ଜୀବନଯାପନ କଟିବେ। ଭଗବାନଙ୍କର ଆଶୀର୍ବାଦ ବି ମିଳିବ ଆପଣଙ୍କ ଉପରେ। ଭଗବାନ ଯିଏ, ସ୍ୱୟଂ ବାପା ମା' ବି ସିଏ। ସେଥିପାଇଁ ଆପଣମାନେ ଭଗବାନ ଯେମିତି ବିଶ୍ୱାସ କରନ୍ତି, ପୂଜା କରନ୍ତି, ସେହିପରି ଆପଣ ବାପା ମାଆକୁ ବି ପୂଜା କରନ୍ତୁ ଆଉ ଧ୍ୟାନ ଦିଅନ୍ତୁ।